ଆଚ୍ଛା ପିଲାମାନେ, ଆଜି ଆମେ ଏଇ ଦେଖିପାରୁଛ ନା, ଏଇ କ୍ଲାସ ରୁମ୍ ମଝିରେ ବାଡ଼ିଟା ଅଛି। ଏଇ ବାଡ଼ିଟାକୁ ନେଇକି ତମେମାନେ କ'ଣ କ'ଣ କ୍ରିଏଟିଭିଟି କରିପାରିବ, ଯାଇକି ମଝିରେ କରିକି ଦେଖେଇବ। ହେଲା? ତମେ ସମସ୍ତେ ଚାରିକଡ଼ ହେଇକି ବସିଛ। ତାପରେ ଯିବ, ଜଣେ ଜଣେ କରିକି ସେଠି କ'ଣ କ'ଣ ଦେଖେଇବ, ଆସିବ, ଉଠେଇକି ଆସିବ। ମୋ ସୂଚନା ହେଲା, ତମେ ବାଡ଼ିଟି ଉଠେଇବ, କ'ଣ କରୁଛ ଆକ୍ସନ୍ କରିକି ଦେଖେଇବ, ତାପରେ କହିକି ଯାଇକି ନିଜ ଜାଗାରେ ବସିବ। ହଉ, ଆସ ପ୍ରତୀକ, ଆସ। ତମେ କ'ଣ କଲ? ଆଉ ଥରେ କରିକି ଦେଖେଇଲ। କ'ଣ କଲ? ବେଟ୍ ବଲରେ ମାରିଲେ। ହଉ, ର ର ର। ହଁ, ଷ୍ଟାର୍ଟ କର। କ'ଣ କଲ? ବନ୍ଧୁକ ମାରିଲ। ହଉ, ଆଉ ଜଣେ ଆସ। କ'ଣ କଲ? ହଉ, ଠିକ ଅଛି, ନିଜ ଜାଗାକୁ ଯା। କ'ଣ କଲ? ପାଣି ବୋତଲରେ ପାଣି ପିଇଲ। ହଉ, ରଖ। ଆଉ ଜଣେ ଆସ। କ'ଣ କରୁଛ ତମେ? ବଡ଼ ପାଟିରେ କୁହ। ହନୁମାନଙ୍କର ଗଦା କଲ। ହଉ ହଉ। କ'ଣ କରୁଛ ମା? ଦାନ୍ତ ବ୍ରଶ କରୁଛ? ହଁ, ହଉ ହଉ ହଉ। ଆଉ ଜଣେ ଆସ। ଖୁସି, ତମେ କ'ଣ କରୁଛ? ହଁ, ଲେଖୁଛ। ହଉ ହଉ। ସେ ବାଡ଼ିଟିକୁ କଲମ ପରି ବ୍ୟବହାର କଲେ। ରାଜା, ତୁମେ କ'ଣ କରୁଛ? ମୁଣ୍ଡ କୁଣ୍ଡଉଛ। ହଉ, ସେ ବାଡ଼ିଟିକୁ ପାନିଆ ଭାବେ ବ୍ୟବହାର କଲେ। ହଉ, ରଖ। ଆଉ ଜଣେ। ଆଲୋକ, ମତେ ଦେଖ, ତୁମେ କ'ଣ କରୁଛ? ବଡ଼ ପାଟିରେ କୁହ। ସିଏ ତାହେଲେ ବାଡ଼ିଟିକୁ ଶାବୁଳ ଭାବେ ବ୍ୟବହାର କଲେ। ଭେରି ଗୁଡ, ରଖିକି ଯାଅ। ଆଉ ଜଣେ ଆସ। ଆଚ୍ଛା କାବ୍ୟାଞ୍ଜଳି, ତୁମେ କ'ଣ କରୁଛ? କେମିତି କରୁଛ ଦେଖିଆ। ହେଇ ଦେଖ ପିଲାମାନେ, ସେ ମୋବାଇଲ ଷ୍ଟାଣ୍ଡରେ ସେଲଫି ନେଉଛନ୍ତି। ବାଡ଼ିଟିକୁ ସେ ମୋବାଇଲ ଷ୍ଟାଣ୍ଡ ଭାବେ ବ୍ୟବହାର କଲେ। ହଉ, ବଢ଼ିଆ ହେଇଛି, ରଖ। ଆକାଶ, ତୁମେ ବାଡ଼ିଟିକୁ କ'ଣ କରିବ? କାଣ୍ଡସର, ଧନୁସର। ହଉ, ଧନୁରେ ସର ଯୁକ। ଏଇ, ଭେରି ଗୁଡ, ରଖ। ଆଉ ଜଣେ ଆସ। ହିମାଂଶୁ, ତୁମେ କ'ଣ କରୁଛ? ଓହୋ, ରୁଟି ବେଲୁଛ ବାଡ଼ିଟାକୁ। ଓହୋ, ବାଡ଼ିଟିକୁ ସେ ବେଲଣା ବାଡ଼ି ଭାବେ ବ୍ୟବହାର କଲେ। ଭେରି ଗୁଡ, ରଖ, ଯା। ଆଉ ଜଣେ ଆସୁ। ଆଚ୍ଛା ବିନାୟକ, ତୁମେ କ'ଣ କରୁଛ? କେମିତି କରୁଛ ଦେଖିବା ବାଇକ୍ ହ୍ୟାଣ୍ଡେଲକୁ। ବାଡ଼ିଟିକୁ ସେ ବାଇକ୍ ହ୍ୟାଣ୍ଡେଲ ଭାବେ ବ୍ୟବହାର କଲେ। ଭେରି ଗୁଡ। ଆଉ ଜଣେ ଆସ। ହଁ ପୁଷ୍ପା, ତୁମେ କ'ଣ କରୁଛ? ଆଉ ଟିକେ ବଜେଇଲେ ଦେଖିଆ। ଏ ପୁରା ଶ୍ରୀକୃଷ୍ଣଙ୍କ ଭଳିଆ ବଂଶୀ ଧରିକି ଛିଡ଼ା ହେଇଛନ୍ତି। ହଉ, ଭେରି ଗୁଡ। ଆଉ ଜଣେ ଆସ। ଦିବ୍ୟାଂଶୀ, ତୁମେ କ'ଣ କରୁଛ? ବାଡ଼ିଟାକୁ ତୁମେ ଖଡ଼ିକା ଭାବରେ ବ୍ୟବହାର କରୁଛ? କୁହ ସେଇଟା। ହଁ, ରାନ୍ଧୁଛନ୍ତି। ହଉ, ଭେରି ଗୁଡ। ସେ ବାଡ଼ିଟାକୁ ଖଡ଼ିକା ଭାବେ ବ୍ୟବହାର କଲେ। ଅନ୍ୟମାନେ କିଏ ଆସ। ଆଉ କାହାକୁ ନୂଆ ନୂଆ ଆସୁଛି? ସାଇ ସ୍ମିତା, ତୁମେ କ'ଣ କରୁଛ? କ'ଣ ଏଟା ଧରିଛ? ବାଡ଼ିଟାକୁ କି ଭାବେ ବ୍ୟବହାର କରୁଛ? ଚାମୁଚରେ ଖାଉଛ। ଖାଇକି ଦେଖେଇଲ। ହୁଁ, ବଢ଼ିଆ କଲେ। ସୁଲଗ୍ନା, ତୁମେ କ'ଣ କରିବ ଏଟାକୁ? ଗୀତ ଗାଇବ। ଗାଇକି ଗୋଟେ ଗୀତ ଗାଇକି ଶୁଣେଇଲେ ଦେଖିବା।
ନରମ ନରମ ନିଆଲି ଛନା, ଗରମ ଗରମ ଖାଇବା ମନା।
ମୋ ଆଡ଼କୁ ଟିକେ ଚାହୁଁନା। ହଁ, ଗାଅ।
ନରମ ନରମ ନିଆଲି ଛନା, ଗରମ ଗରମ ଖାଇବା ମନା।
ଭେରି ଗୁଡ। ସିଏ ଏ ବାଡ଼ିଟିକୁ ସ୍ପିକର ଭାବରେ ୟୁଜ୍ କଲେ। ଅଭି, ତୁମେ କ'ଣ କରୁଛ?
ଗିଟାର ବଜାଉଛି।
ସେ ବାଡ଼ିଟିକୁ ଗିଟାର ଭାବରେ ବ୍ୟବହାର କଲେ। ହଉ, ରଖିକି ଯାଅ। ଆଉ ଜଣେ ଆସ। ହିମାଂଶୁ, ତୁମେ ବାଡ଼ିଟିକୁ କେମିତି ବ୍ୟବହାର କରୁଛ କଲ ଦେଖିଆ। କ'ଣ କରୁଛ?
କୋଦାଳରେ ହାଣୁଛ। ହଉ, ସେ ବାଡ଼ିଟିକୁ କୋଦାଳ ଭାବେ ବ୍ୟବହାର କଲେ। ହଉ, ରଖିକି ଯା। ସତ୍ୟଜିତ, ତୁମେ କ'ଣ କରୁଛ? ଦେଖିବା ଖଣ୍ଡା ତମର କେମିତି ଚାଲିଛି। ବାପରେ, ଖଣ୍ଡା ବୁଲେଇଲେ ଆସିକି। ହଉ ହଉ, ରଖିକି ଯାଅ, ଆଉ ଜଣେ କରିବ। ଶୁଭସ୍ମିତା, ତୁମେ କ'ଣ କରୁଛ? ହଉ, ଦେଖିବା, ମାରିକି ଦେଖେଇଲ। ହଁ, ସେ ବାଡ଼ିଟିକୁ ର୍ୟାକେଟ୍ ଭାବରେ ବ୍ୟବହାର କଲେ।
ଏଇ ଭିଡ଼ିଓଟିକୁ ମୁଁ କ୍ଲାସରୁମ୍ ସିଚୁଏସନରେ ପିଲାମାନଙ୍କର ବିଭିନ୍ନ ସୃଜନାତ୍ମକ ଚିନ୍ତା ଶକ୍ତିକୁ ନେଇକି ତିଆରି କରିଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ଭିଡ଼ିଓକୁ ନେଇକି ଆମେ ୱାର୍ମ ଅପ୍ ଆକ୍ଟିଭିଟିଜ୍ କରିପାରିବା, FLN class ମାନଙ୍କରେ ୟୁଟିଲାଇଜ୍ କରିପାରିବା। ରହୁଛି, ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ନମସ୍କାର।